ନମସ୍କାର, ଜୟ ଜଗନ୍ନାଥ। ଆଜି ଚାହୁଁ ଚାହୁଁ ରଥଯାତ୍ରାର 5 ଦିନ ଚାଲି ହେଇଗଲା। ଆଜି ହେଉଛି ହେରା ପଞ୍ଚମୀ। ତେଣୁ ହେରା ପଞ୍ଚମୀରେ ମୁଁ କରିଥିଲି ଆମର ରସାବଳୀ, ଯେଉଁଟାକି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ଅତି ପ୍ରିୟ ଭୋଗ। ସେ 56 ଭୋଗରୁ ଗୋଟିଏ ପ୍ରସାଦ ରସାବଳୀ, ଯେଉଁଟା କେନ୍ଦ୍ରାପଡ଼ାର ଅତି ଫେମସ୍ ମାନେ ଡିଶ୍ଟା ଇଏ। କିନ୍ତୁ ଏଇଟା ଆମର କେନ୍ଦ୍ରାପଡ଼ା ରସାବଳୀ ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ାରେ ବଳଦେବଜୀଙ୍କ ପାଖରେ ରସାବଳୀ, ପୋଟଳି ପିଠା ଏମିତି ସବୁ ଭୋଗ ହୁଏ। ଏ 56 ଭୋଗରୁ ଗୋଟିଏ। ତେଣୁ ଆଜି ମୁଁ କରିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ କେମିତି କ'ଣ କଲି ଚାଲନ୍ତୁ ଦେଖିବା। ଆପଣମାନେ ବି ଜାଣିଛନ୍ତି। ଏଇଠି 2 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇବାକୁ ବସେଇ ଦେଇଛି ଏବଂ ଆଉ ଗୋଟେ ଜାଗାରେ 1 ଲିଟର କ୍ଷୀରଟାକୁ ଫୁଟେଇବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ଏଠି ମୁଁ ମୋର କ୍ଷୀର ହାଇ ଫ୍ଲେମ୍ରେ, ଯେଉଁଠି ଛେନା ଛିଡ଼େଇବି ସେଇଟା ହାଇ ଫ୍ଲେମ୍ରେ ବସେଇଛି। କ୍ଷୀରଟା ଉତୁରି ଆସିଲାଣି। ଉତୁରି ଆସିଲା ପରେ ସେଥିରେ କ'ଣ କଲି ନା, ମୁଁ ଦେଇ ଦେଇଥିଲି ଛେନା ପାଣି। ଛେନା ପାଣି ରଖିଛି, ଛେନା ପାଣି ଦେଇଦେଲି। କ୍ଷୀର ଛିଡ଼ିଗଲା। କ୍ଷୀର ମାନେ କ୍ଷୀରରୁ ଛେନା ହେବାର ପ୍ରୋସେସଟା ସମସ୍ତେ ପ୍ରାୟ ଜାଣିଛନ୍ତି, ତେଣୁ ତାକୁ ଏତେ ଆମେ ଏକ୍ସପ୍ଲେନ୍ କରିବା ବି କିଛି ଆବଶ୍ୟକ ନାହିଁ। ତାପରେ ତାକୁ ମୁଁ ଛାଣିକି, ତାକୁ ଧୋଇକି ତାକୁ ଗୋଟେ ଜାଗାରେ ରଖିଦେଇଥିଲି। ଏଇଠି ଦେଖନ୍ତୁ, ପାଖାପାଖି ମୋର 350ରୁ 400 ଗ୍ରାମ ଛେନା ହେଇଥିଲା। 2 ଲିଟର କ୍ଷୀର, ଫୁଲ୍ ଫ୍ୟାଟ୍ ମିଲ୍କ ଏଇଟା ହେଇଥିଲା। ତାକୁ ଭଲ ଭାବରେ 10-12 ମିନିଟ୍ ସମୟ ଲାଗିଲା। ତାକୁ ଭଲ ଭାବରେ ଘଷିକି, ମାନେ ଭଲ ଭାବରେ ଏଡ଼ିରେ ଚକଟିକିରି ପୁରାପୁରି ସଫ୍ଟ ଡୋଟା ପ୍ରିପେୟାର କରିବା ପାଇଁ। ପୁରା ବହୁତ ସଫ୍ଟ ହେଇଥିଲା। ତାପରେ ସେଥିରେ ମାନେ 1/4 ଚାମଚ, ମାନେ ଟି ସ୍ପୁନ୍ ନେଇଥିଲି ବେକିଂ ପାଉଡ଼ର, ଆଉ ଗୋଟେ ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍ ନେଇଥିଲି, ଗୋଟେ ଟେବୁଲ୍ ଚାମଚ ନେଇଥିଲି କର୍ଣ୍ଣଫ୍ଲୋର୍। ତା ସହିତ ଗୋଟେ ବଡ଼ ଅଳେଇଚକୁ ଛଡ଼େଇକି ତା ମଞ୍ଜି ଗୁଡ଼ା ରଖିଥିଲି। ତେଣୁ ଏଠି କର୍ଣ୍ଣଫ୍ଲୋର୍ ଆଉ ବେକିଂ ପାଉଡ଼ର ଆଉ ଛେନାକୁ ଭଲ ଭାବରେ ଚକଟିକିରି ଗୋଟେ ପୁରାପୁରି ଗୋଟେ ସଫ୍ଟ ଡୋଟା ପୁରା ପ୍ରିପେୟାର କରିଦେଇଛି, ଯେମିତିକି ଆଉ ହାତରେ ଯେମିତି ନ ଲାଗିବ, ହାତରେ ଚିପଚିପା ଆଉ ହେବନି, ସେମିତି ହେବା ଯାଏ ତାକୁ ଭଲ ଭାବରେ ତାକୁ ଚକଟି ଦେଇଥିଲି। ଏବେ ଘିଅ ହାତ ହେଇକିରି ତାକୁ ସବୁ ଗୁଳା କରିଦେଲି। ମୋର 2 ଲିଟର କ୍ଷୀରରୁ 15ଟି ଗୁଳା ହେଲା, ଯେଉଁଟାକି ମିଡ଼ିୟମ୍ ସାଇଜ୍ର ଗୁଳା 15ଟି ହେଇଥିଲା। ତାପରେ ସେ ଗୁଳା ଗୁଡ଼ିକୁ ତାକୁ ଭଲ ଭାବରେ ତା ଭିତରେ ଗୋଟେ ଗୋଟେ ଯେଉଁ ବଡ଼ ଅଳେଇଚର ମଞ୍ଜି ଦେଇକି ତାର ଦେଇକି ତାକୁ ମୁଁ କ'ଣ କଲି ନା, ହାତରେ ଏଡ଼ିରେ, ମାନେ ହାତ ପାପୁଲିରେ ତାକୁ ଚେପ୍ଟା କରିକିରି ତାକୁ ଆମେ ଏଠି ରସାବଳୀର ସେପ୍ଟା, ରସାବଳୀ ପ୍ରିପେୟାର ମାନେ ତିଆରି କରିଦେଲି। ତିଆରି କରିକି ଛେନା ତାକୁ ରଖିଦେଇଛି। ତାର ଭିତରେ ଏଇଠି ଏଇଭଳିଆ ହେବ। ଏଇଟା ମାନେ କ୍ଷୀରରେ ସିଝିଲେ ଏହାର ପୁରାପୁରି ଫୁଲିଯିବ, ପୁରା ଡବଲ୍ ହେଇଯିବ। ଆଉ ସେଇଥିପାଇଁ ମୁଁ ବଡ଼ ବଡ଼ କରିଦେଇଥିଲି। ତାପରେ ଏଇଠି ମୁଁ ଗୋଟିଏ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ଏଠି କ'ଣ କଲି ନା, ଘିଅ, ଏଠି ମୋର ଗାଈ ଘିଅ, ଗୁଆ ଘିଅ ତାକୁ ଦେଇ ଦେଇଥିଲି। ୟାକୁ ଘିଅରେ ହିଁ କଲେ, ଯେହେତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ତେଣୁ ଘିଅରେ ହିଁ କଲେ ଠିକ୍ ହେବ। ନତୁବା ଆପଣମାନେ ଯଦି ଚାହିଁବେ ବି ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉଛେ, ସେଥିପାଇଁ ତାକୁ ମୁଁ ଘିଅରେ କରିଥିଲି। ତାପରେ ସେଠି ମାନେ ଘିଅଟା ତାତିବା ପାଇଁ ବହୁତ କମ୍ ସମୟ ଲାଗିଲା। ତାର ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ କିଛି ଯେଉଁ ଛେନାର ଯେଉଁ ଗୁଳାକୁ ରଖିଥିଲି ତାକୁ ହିଁ ଦେଇ ଦେଇଥିଲି। ତାକୁ ଓଲଟା ପାଲଟା କରିକି ବେଶୀ ସମୟ ଲାଗିବନି, ମୋଟେ 4-5 ମିନିଟ୍ ସମୟ ଲାଗିବ। ତେଣୁ ତା ଭିତରେ ତାକୁ ମୁଁ ଓଲଟା ପାଲଟା କରି କରିଦେଲି। ଯେମିତି ଟିକେ ବ୍ରାଉନ୍ କଲର୍ ହେଇଗଲା, ତାକୁ ବାହାର କରିଦେଇଥିଲି। ଦେଖନ୍ତୁ ବଢ଼ିଆ, ମାନେ ଏତେ ତ ବାସ୍ନା ତ ଯେମିତି ଭଲ ହେବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ।
ସହଜେ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତେଣୁକରି ଘିଅରେ ହିଁ ପୁରାପୁରି ଶୁଦ୍ଧ ଜିନିଷରେ କଲେ ଭଲ। ଏଠି ମୋର କ୍ଷୀରଟା ଦେଖନ୍ତୁ ଫୁଟି ଯାଇଛି। କ୍ଷୀରଟା ମୁଁ ଫୁଟି ଯାଇଥିଲା, ବନ୍ଦ କରିଦେଇଥିଲି। ମୁଁ ପୁଣି ଆଉ ଥରେ ତାକୁ କ୍ଷୀର ଫୁଟିଗଲା, ଦେନ୍ ସେଥିରେ ଆଉ ଟିକେ ମୁଁ ପାଣି ଦେଇ ଦେଇଥିଲି, ଗରମ ପାଣି, ଆଉ ଏବଂ ସେଥିରେ ଅଧ କପ୍ ଚିନି ଦେଇଥିଲି। ବେଶୀ ଚିନି ଦେଲିନି, ବେଶୀ ମିଠାଟା ପସନ୍ଦ ନୁହଁ ଘରେ ଖାଇବା ପାଇଁ, ତେଣୁକରି ମୁଁ ଚିନି ଟିକେ କମ୍ ପକାଇଛି। କିନ୍ତୁ ଯଦି ଆପଣମାନେ କରିବେ, ତାହେଲେ ଆପଣମାନଙ୍କର ସ୍ୱାଦ ଅନୁସାରେ ବା ଖାଇବା ଅନୁସାରେ ଚିନି ପକାଇ ପାରିବେ। ଚାହିଁଲେ କମ୍ ପକାଇବେ, ନତୁବା ଟିକେ ଅଧିକା ପକାଇବେ। ବାସ୍, ତାପରେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଫୁଟିଲା। ଫୁଟିଲା ପରେ ତାପରେ ମୁଁ ଗୋଟି ଗୋଟି କରି ଏଠି ଯେଉଁ ରସାବଳୀ ଛାଣିଥିଲି ଘିଅରେ, ତାକୁ ସବୁ ଦେଇଦେଲି। ତାକୁ ଦେଇ ଦେଇକରି ପୁରା ଆଞ୍ଚଟାକୁ ପୁରା କମେଇ ଦେଇଥିଲି, ପୁରା ଲୋ ଫ୍ଲେମ୍ରେ ତାକୁ ମୁଁ କରିଥିଲି। ତାକୁ ବାସ୍ 8-10 ମିନିଟ୍ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେଲି। ସେ ଲୋ ଫ୍ଲେମ୍ରେ ଫୁଟିଲା। ଫୁଟିଲା ପରେ 10-12 ମିନିଟ୍ ଫୁଟିଲା ପରେ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେଇକି ତାକୁ ଘୋଡ଼େଇକିରି ପୁରା ଛାଡ଼ିଦେଲି 2 ଘଣ୍ଟା। 2 ଘଣ୍ଟା ପରେ ଦେଖନ୍ତୁ, ତା'ର କଲର୍ଟା ବି ଚେଞ୍ଜ ହେଇଯାଇଛି ଆଉ ବହୁତ ସଫ୍ଟ ବି ହେଇଥିଲା, ବହୁତ ସଫ୍ଟ ହେଇଥିଲା ହେଲା। ଆଉ ମୁଁ ଦେଖିଛି ଏଠି ଆମର ହେଇଥିଲା କେଉଁଠି ମାର୍କେଟରୁ ଆଣେ, ସେଇଟା ଟିକେ ତା'ର ଯେଉଁ କ୍ଷୀରଟା ଟିକେ ବହଳିଆ କରନ୍ତି, ଯେମିତି ରାବିଡ଼ି ଟାଇପ୍ର ଟିକେ ବହଳିଆ କରନ୍ତି। କିନ୍ତୁ କେନ୍ଦ୍ରାପଡ଼ାରେ ଯେଉଁ ରସାବଳୀ ହୁଏ, କ୍ଷୀରଟା ଠିକ୍ ଏମିତି ପତଳା ହିଁ ହୁଏ। ତେଣୁକରି ମୁଁ ସେଇ ଅନୁସାରେ କରିଛି ଏବଂ ଉପରେ ଟିକେ ଗୋଲାପ ଜଳ ଦେଇ ଦେଇଥିଲି। ଆଉ ତାହେଲେ କେମିତି କ'ଣ ଲାଗିଲା ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।